କେମିତି ଫେରାର ହେଲା ହାଇଦର? ସମ୍ବଲପୁରରୁ ହୋଇଥିଲା କି ଷଡ଼ଯନ୍ତ୍ର? ପ୍ରକୃତରେ ଦେହ ଖରାପ ଥିଲା ନା ଅହେତୁକ ଅନୁକମ୍ପା ଦେଖାଉଥିଲେ ସମ୍ବଲପୁର ମଣ୍ଡଳ କାରାଗାର କର୍ତ୍ତୃପକ୍ଷ? ସନ୍ଦେହ ଘେରରେ ପୋଲିସ ଏବଂ ଭୀମସାରର ଭୂମିକା। ଗ୍ୟାଙ୍ଗଷ୍ଟାରକୁ ଧରିବା ପାଇଁ ଚାଲିଛି ବଡ଼ ଅପରେସନ। 5 ଜିଲ୍ଲା ଏସ୍ପିଙ୍କୁ କରାଯାଇଛି ଆଲର୍ଟ। ଏସିବି ଏବଂ ଅନ୍ୟାନ୍ୟ ସିସିଟିଭି ଫୁଟେଜକୁ କରାଯାଉଛି ଅନୁଧ୍ୟାନ। ହାଇଦରର ଅତୀତ ଏବଂ ବର୍ତ୍ତମାନର ସମ୍ପର୍କକୁ ଖୋଜିଛି ପୋଲିସ। ରାଜ୍ୟରେ ଆଉ 1379 କରୋନା ପଜିଟିଭ୍। କେବଳ ସୁନ୍ଦରଗଡ଼ରୁ 317। ସଂକ୍ରମଣ ବଢ଼ୁଥିବାରୁ ସୀମା ସିଲ୍, ବସ୍ ଚଳାଚଳ ବନ୍ଦ। ଆଜିଠୁ ସାରା ଦେଶରେ ଟିକା ଉତ୍ସବ। ରାଜ୍ୟରେ ଏବେ ବି ଟିକା ଅଭାବ, ବାଧାପ୍ରାପ୍ତ ହୋଇଛି ଟିକାକରଣ। ମହାରାଷ୍ଟ୍ରରେ ଲାଗିପାରେ ସମ୍ପୂର୍ଣ୍ଣ ଲକଡାଉନ। ସର୍ବଦଳୀୟ ବୈଠକ ପରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଜାରି ହେଲା ନୂଆ ଗାଇଡଲାଇନ୍। ମହାରାଷ୍ଟ୍ରରୁ ବିନା ନେଗେଟିଭ୍ ରିପୋର୍ଟରେ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍। ଏବଂ ଧୋନିଙ୍କୁ ହରାଇଲେ ପନ୍ତ। ଧାୱନ ଏବଂ ପୃଥ୍ୱୀ ଶଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ 7 ୱିକେଟ୍ରେ ଚେନ୍ନାଇଠୁ ଜିତିଲା ଦିଲ୍ଲୀ। ଆଜି କୋଲକାତା ହାଇଦ୍ରାବାଦ ମଧ୍ୟରେ ମୁକାବିଲା।